ରାଉରକେଲା ସହରେ ମାତିଛନ୍ ଅନ୍ତଃରାଜ୍ୟ ସ୍କ୍ରାପ୍ ମାଫିଆ। ପଡ଼ୋଶୀ ଝାଡ଼ଖଣ୍ଡର କେତେ ସ୍କ୍ରାପ୍ ମାଫିଆ ରାଉରକେଲାର ଚୋରା ବେପାରୀମାନଙ୍କର ସାଙ୍ଗେ ମିଶିକରି ଏନ୍ତା କାରବାର କରୁଥିବାର ଅଭିଯୋଗ ହେଉଛେ। ଆଗନୁ ରାଉରକେଲା ସ୍କ୍ରାପ୍ ବେପାରୀମାନେ କୁଲୁଙ୍ଗା ଶିଳ୍ପାଞ୍ଚଳର କେତେ କାରଖାନା ମାଲିକମାନଙ୍କର ସାଙ୍ଗେ ଭିତରି ସଲାସୁତରା କରିକରି ଇଣ୍ଡକ୍ସନ୍ କାରଖାନାକେ ପଠଉଥିଲେ, ଯେନ ରାତାରାତି ଚୋରା ସ୍କ୍ରାପ୍ ମାନକେ ତଲେଇ କରି ତିଆର କରାଯାଉଥିଲା ଲୁହା ପ୍ଲେଟ୍। ଚୋରା କାରବାର ଥି ମିଶିଥିବାର କେତେ ଇଣ୍ଡକ୍ସନ୍ ମାଲିକ ସେନର ପୁଲିସର ଟାର୍ଗେଟନେ ରହୁଥିବାନୁ ସ୍କ୍ରାପ୍ ମାଫିଆମାନେ ଜାଗା ବଦଲେଇ ଦେଇଛନ୍। ଝାଡ଼ଖଣ୍ଡକେ ସୁରକ୍ଷିତ ଜାଗା ହିସାବେ ବାଛିଛନ୍ ଇମାନେ। ଓଡ଼ିଶା ଝାଡ଼ଖଣ୍ଡ ସୀମାନେ ଥିବାର କେତେ ସହରର ସ୍କ୍ରାପ୍ ମାଫିଆଙ୍କର ସାଙ୍ଗେ ମିଶିକରି ଏନ୍ତା ଚୋରା କାରବାର ଚଲେଇ ଆସୁଛନ୍। ସହରନେ ପାଖାପାଖି 12 ନୁ ଏତକା ଜାଗାନେ ଏନ୍ତା ବେଆଇନ ସ୍କ୍ରାପ୍ ଗୋଦାମ ମାନେ ରହିଛେ। ମାଲଗୋଦାମ, ଗାନ୍ଧୀ ରୋଡ, ଫଟା ପାଇପ୍, ବନ୍ଧାମୁଣ୍ଡା, ସେକ୍ଟର 21 ପାଖର ବସ୍ତିନେ ବଡ଼ ବଡ଼ ସ୍କ୍ରାପ୍ ଗୋଦାମ ରହିଛେ। ପୁଲିସକେ ଚକମା ଦେଇକରି ଦେର ରାତିନେ ଏସବୁ ଗୋଦାମନୁ ସ୍କ୍ରାପ୍ ବୁଝେଇ ହେଇକରି ଝାଡ଼ଖଣ୍ଡର ଇଣ୍ଡକ୍ସନ୍ କାରଖାନାକେ ଚାଲାନ ହେଉଛି। ଚୋରା ବୁଝେଇ ସ୍କ୍ରାପ୍ ବନ୍ଧମୁଣ୍ଡା ଅରୁ ବିଶ୍ରା ରାସ୍ତା ଦେଇକରି ଝାଡ଼ଖଣ୍ଡର ମନୋହରପୁରନେ ପହଞ୍ଚୁଛେ। ରାଉରକେଲା ଇସ୍ପାତ କାରଖାନାନୁ ବାହାରୁଥିବାର ବିଗ୍ ଆଇରନ୍ ଚୋରି କରି କରି କୋଇଲା ଗେଟ୍ ନ ସ୍କ୍ରାପ୍ ଗୋଦାମନେ ବିକ୍ରି କରୁଛନ୍ ଇମାନେ। ଝାଡ଼ଖଣ୍ଡନେ ଚୋରା ସ୍କ୍ରାପ୍ କାରବାର ଏତେ ଧରପଗଡ଼ ହେଉନାଇଥିବାନୁ ରାଉରକେଲା ଆରୁ ଝାଡ଼ଖଣ୍ଡର ସ୍କ୍ରାପ୍ ମାଫିଆମାନେ ଇତାର ଭରପୁର ଫାଇଦା ଉଠାଉଛନ୍। ଗଲା ପାଖାପାଖି 2 ବଛର ତଲେ ଇସ୍ପାତ ସହରାଞ୍ଚଳନେ ବେଆଇନ ହିସାବେ ଚାଲିଥିବାର ସ୍କ୍ରାପ୍ ଗୋଦାମ ଉପରେ ତତ୍କାଳୀନ ଏସ୍ପିଙ୍କ ନିର୍ଦ୍ଦେଶ ଥି ଚଢ଼ଉ କରାଯାଇଥିଲା। ହେଲେ ହେନେ ବହୁତ ପରିମାଣର ସ୍କ୍ରାପ୍ ସାଙ୍ଗକେ ଘଟଣା ଜାଗାନୁ ବନ୍ଧୁକ ଭିଲ୍ ଜବତ ହେଇଥିଲା। ଅପରାଧିକ କାର୍ଯ୍ୟକଳାପ ରୋକବାରକେ ସହରେ ଚାଲିଥିବାର ଏସବୁ ବେଆଇନ ସ୍କ୍ରାପ୍ ଗୋଦାମ ଉପରେ ଚଢ଼ଉ କରାଯିବାରକେ ଭିନ୍ନ ଭିନ୍ନ ମହଲନୁ ଦାବି ହେଉଛି।